ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ କିଛି ଜାଣିବା କଥାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପ୍ରସ୍ତୁତ ହୋଇଥିବା ଅନ୍ୟ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଜାଣିବା 10ଟି ମହତ୍ତ୍ୱପୂର୍ଣ୍ଣ ସହ ପ୍ରଶ୍ନ ସହ ତା'ର ସଠିକ୍ ଉତ୍ତର ଗୁଡ଼ିକ। କ'ଣ ଆପଣ ସମସ୍ତେ ପ୍ରସ୍ତୁତ? ହଁ, ଆପଣ ସମସ୍ତେ ପ୍ରସ୍ତୁତ ସବୁବେଳେ ରୁହନ୍ତି, କିନ୍ତୁ କେବଳ ଭିଡ଼ିଓ ନ ଦେଖି ଜାଣିନଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ନୋଟ୍ ଡାଉନ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ କହିବେ କେତୋଟି କ୍ୱେଶ୍ଚନର ଆନ୍ସର୍ ଆପଣ ଠିକ୍ ଭାବେ ଜାଣିଥିଲେ। ସମସ୍ତଙ୍କୁ ମୁଁ ଗୋଟିଏ ଗୋଟିଏ ଦିଲ ଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମର ଲୋକମାନେ ନିମ୍ନୋକ୍ତ କେଉଁ ପର୍ବକୁ ପାଳନ୍ତି? Option A Eid, option B Dussehra, option C Good Friday. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ୍ ଫ୍ରାଇଡେ। ଦ୍ୱିତୀୟ ପ୍ରଶ୍ନ, ମୁସଲମାନମାନଙ୍କର ପବିତ୍ର ବାର ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ରବିବାର, ଅପସନ୍ ବି ଶୁକ୍ରବାର, ଅପସନ୍ ସି ସୋମବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ରବାର। ତୃତୀୟ ପ୍ରଶ୍ନ, କେଉଁମାନେ ନିଜ ଦେବତାଙ୍କର ଚିତ୍ର କରନ୍ତି ନାହିଁ? Option A Hindu, option B Sikh, option C ମୁସଲମାନ। ଆପଣ ବୋଧେ ଏହାର ଉତ୍ତର ନିଶ୍ଚୟ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁସଲମାନ। ଚତୁର୍ଥ ପ୍ରଶ୍ନ ବର୍ତ୍ତମାନ, କେଉଁ ଧର୍ମର ଲୋକେ ନିଜ ମନ୍ଦିରରେ ନିଆଁ ଲଗାଇ ରଖିଥାନ୍ତି? Option A Hindu, option B Parsi, option C Islam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାର୍ସି। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, ସାଉଦି ଆରବିଆରେ ଥିବା ମୁସଲମାନମାନଙ୍କର ପବିତ୍ର ସ୍ଥାନକୁ କ'ଣ କୁହାଯାଏ? Option A Mecca, option B Israel, option C Kabul. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମକ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନିଜର ବାଳ କାଟନ୍ତି ନାହିଁ? Option A Sikh, option B Parsi, option C Christian. ଆପଣ ଯଦି ଟିକେ ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚୟ ଏହାର ଉତ୍ତର ଠିକ୍ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଖ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କେବଳ ବ୍ରହ୍ମାଙ୍କୁ ହିଁ ପୂଜା କରାଯାଏ, ମାନେ ବ୍ରହ୍ମାଙ୍କ ମନ୍ଦିର ଅଛି? ଅପସନ୍ ଏ ପ୍ରୟାଗରେ, ଅପସନ୍ ବି ପୁଷ୍କର ତୀର୍ଥରେ, ଅପସନ୍ ସି ତିରୁପତିରେ। କ'ଣ ଆପଣ ଏହା ଠିକ୍ ଉତ୍ତର ଜାଣିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁଷ୍କର ତୀର୍ଥରେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କର୍ମ କର କିନ୍ତୁ ଫଳରେ ଆଶା ରଖ ନାହିଁ, ଏହା କେଉଁ ଗ୍ରନ୍ଥରେ ଲେଖାଯାଇଛି? ପ୍ରଥମ option Ramayana, option B Mahabharata, option C Gita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୀତା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କମ୍ ବୟସର ପୁଅମାନଙ୍କୁ ବିବାହ କରନ୍ତି? ଅର୍ଥାତ୍ କେଉଁ ଆଦିବାସୀ ସମ୍ପ୍ରଦାୟର ଝିଅମାନେ ନିଜଠାରୁ କମ୍ ବୟସର ପୁଅମାନଙ୍କୁ ବିବାହ କରିଥାନ୍ତି? Option A Panda, option B Paraja, option C Gadaba. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଣ୍ଡା। ବର୍ତ୍ତମାନ ଏହି ଭିଡ଼ିଓର ଶେଷ ପ୍ରଶ୍ନ, କେଉଁ ସମ୍ପ୍ରଦାୟର ଆଦିବାସୀମାନେ ହଳଦୀ କିଆରୀରେ ନରବଳି ଦେଇଥାନ୍ତି, ନରବଳି ପ୍ରଥା ମାନିଥାନ୍ତି? ଅପସନ୍ ଏ ଦିଡୋପା, ଅପସନ୍ ବି କନ୍ଧ, ଅପସନ୍ ସି ପରଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧ। ବହୁତ ବହୁତ ଧନ୍ୟବାଦ, ଆପଣ ପୁରା ଭିଡ଼ିଓ ଦେଖିସାରିଛନ୍ତି ଏବଂ 10ଟି ପ୍ରଶ୍ନର ଉତ୍ତର ନିଜେ ଜାଣିସାରିଛନ୍ତି। ଆଗକୁ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ thanks for watching.